ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷକୁ 365 ଦିନରେ 365ଟା ଆନାଉନ୍ସମେଣ୍ଟ ହୁଏ। ଆପଣ କହିପାରିବେ, ଖାଲି ଆନାଉନ୍ସମେଣ୍ଟ ହୁଏ, ଟିଜର ଆସେ, ତାପରେ କିନ୍ତୁ ଫିଲ୍ମଟା ଆସିପାରେନି। ଆଉ ଡିଲେ ହେଇ ହେଇ ହେଇକା ଖାଲି ପୋଷ୍ଟପୋନ୍ ଉପରେ ପୋଷ୍ଟପୋନ୍, ପୋଷ୍ଟପୋନ୍ ଉପରେ ପୋଷ୍ଟପୋନ୍ ହେଇ ହେଇକା ମୁଭିଟା ରିଲିଜ୍ ହେଇପାରେନି। ଆଉ ବହୁତ ସାରା ମୁଭି ଏମିତି ପେଣ୍ଡିଂ ଅଛି ଆପଣ କହିପାରିବେ। ଲୋକମାନେ ସବୁବେଳେ ଡାଉଟ୍ କୋଶ୍ଚିନ୍ କରନ୍ତି କମେଣ୍ଟ କି ଏଇ ମୁଭି କେତେବେଳେ ଆସିବ, ଏଇ ମୁଭିଟା କ'ଣ ହେଲା, ସୁଟିଂ କେତେବେଳେ ଷ୍ଟାର୍ଟ ହେବ। ଆଉ ମୁଁ ଏବେ ଆନାଉନ୍ସ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କହିଦେଲି କି ଅନୁପମଙ୍କ ରାବଣ ବି ଆସିଯାଉଛି। କିଛି ଲୋକମାନେ ହଲ୍ ଲିଷ୍ଟ ମାଗୁଛନ୍ତି। ତ ହଲ୍ ଲିଷ୍ଟ କ'ଣ, ମୁଭିଟା ସୁଟିଂ ଏଯାଏଁ ଷ୍ଟାର୍ଟ ହେଇନି। ତ ସେହିପରି କିଛି ମୁଭି ବିଷୟରେ କଥା ହେବା, ଯେଉଁ ଯେଉଁ ମୁଭି ଯାକ ଏଇ ଯାଏଁ ରିଲିଜ୍ ହେଇପାରୁନି, କେଉଁ ପାଇଁ ରିଲିଜ୍ ହେଇପାରୁନି, କ'ଣ ପାଇଁ ସେମାନଙ୍କ ଅଡ଼ିଏନ୍ସ ମାନଙ୍କୁ ଗ୍ରାଣ୍ଟେଡ଼ ନେଇଯାଇଛନ୍ତି କି ଆମେ ଯାହା ବି ବନେଇଲେ ଆମେ ଦେଖିଦେବୁ, ଆଉ ଯେତେବେଳେ ଛାଡ଼ିଲେ ବି ଅଡ଼ିଏନ୍ସ ମାନେ ଦେଖିଦେବେ। ସେ ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ଚାଲୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତାପରୁ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣ ରେଗୁଲାର ଇଣ୍ଟରଭାଲରେ ଦେଖିବାକୁ ପାଇବେ। କହିପାରିବେ, 6 ମାସ ହେଲା ଆସିଲାଣି ନା 5 ମାସ 6 ମାସ ଟିଜରଟା ଆସିଲାଣି। ଆଉ ଆସିଲା ପରେ ସେଇଟା ଓନ୍ଲି ଆନାଉନ୍ସମେଣ୍ଟ ଥିଲା। ଆଉ ସେମାନେ କହିଥିଲେ ରଜରେ ଆସିବ, ରଜଟା ଆସିପାରିଲାନି, କିନ୍ତୁ ଏଇ ଯାଏଁ ବି ସୁଟିଂ ଷ୍ଟାର୍ଟ ହେଇନି। ତ ଦଶହରା ବି ଆସିବା ବହୁତ ମୁସ୍କିଲ ଅଛି ଆପଣ କହିପାରିବେ। ମାନେ ଖାଲି ପୋଷ୍ଟପୋନ୍ ପୋଷ୍ଟପୋନ୍ ହେଉଛି ଆପଣ କହିପାରିବେ। ଆଉ ଅଡ଼ିଏନ୍ସ ମାନଙ୍କୁ ଗ୍ରାଣ୍ଟେଡ଼ ନିଆଯାଇଛି ଲାଗୁଛି। ଅଡ଼ିଏନ୍ସ ମାନେ ଯେତେବେଳେ ବନେଇଲେ, ଯାହା ମାନେ ଲୋକ ଦେଖିଦେବେ। ତ ସେଇ ହିସାବରେ ନୁହଁ ଆପଣ କହିପାରିବେ, କାରଣ ଗୋଟେ ନିୟମ ଥାଏ ଗୋଟେ। ଯେମିତି ଆମେ ଯେଉଁ ଆପଣ ଦେଖିଥିବେ ହିନ୍ଦୀ ମୁଭି ଯାକ, ଯେଉଁଟା 20 ଦିନ 30 ଦିନ ଥିବ ସେମାନେ ଟିଜର ଛାଡ଼ିବେ, ତାପରେ 15 ଦିନ ଥିବ ସେମାନେ ଟ୍ରେଲର ଛାଡ଼ିବେ, ଆଉ ସେପରେ ଯେଉଁ ବଜ୍ଟା କ୍ରିଏଟ୍ ହେବ ସେ ବଜ୍ରେ ମୁଭିଟା ଚାଲିବ। ଆପଣ ରାବଣ ଯେଉଁ ଟାଇମ୍ ଆନାଉନ୍ସମେଣ୍ଟ ହେଇଥିଲା, ସେଇଟା ବହୁତ ବଡ଼ ବଜ୍ ହେଇଥିଲା ଆପଣ କହିପାରିବେ। ଆଉ ଟିଜର ହିନ୍ଦୀରେ ବି ଆସିଥିଲା। ଆଉ ତାପରେ ଦେଖିଲା ସେଇ ଯାଏଁ ମୁଭିର କିଛି ବି ଆଉ ଆନାଉନ୍ସମେଣ୍ଟ ନାହିଁ, ପୋଷ୍ଟର ନାହିଁ, କିଛି ନାହିଁ। ଆଉ ଯେଉଁ ବହୁତ ସାରା ଆପଣଙ୍କୁ କହିପାରିବେ, ଆପଣ ଯଦି କିଛି ଏକ୍ଜାମ୍ପଲ୍, କିଛି ଲୋକ କହିବେ କି ହିନ୍ଦୀରେ ବି ସେମିତି ଯବାନ ମୁଭି କହିପାରିବେ ଆପଣ। କିନ୍ତୁ ଯବାନ ମୁଭିରେ ସେଇଟା ଆନାଉନ୍ସମେଣ୍ଟ ହେଇଥିଲା ବର୍ଷେ ପୂର୍ବେ, ତାପରେ ଆସିଲା ପୋଷ୍ଟର, ତାପରେ ଏବେ ମୋସନ୍ ପୋଷ୍ଟର ରିସେଣ୍ଟଲି ଗୋଟେ ଆସିଥିଲା। ଆଉ ସେଇ ହିସାବରେ ମଝିରେ କିଛି କିଛି ଜିନିଷ ଦେଲେ ସେ ବଜ୍ଟା କ୍ରିଏଟ୍ ହେଇକି ରହିବ, କଣ୍ଟିନ୍ୟୁ ହେଇକି ରହିବ। କିନ୍ତୁ ଏଇଠି ସେ ବଜ୍ ନାହିଁ। ରାବଣ କେବେ ଗୋଟେ ଫଟୋ ପୋଷ୍ଟ ହେଇଥିଲା ଆପଣ କହିପାରିବେ 5 ମାସ ପୂର୍ବରୁ, ସେ ଏଇ ଯାଏଁ ଆଉ କୌଣସି ଆନାଉନ୍ସମେଣ୍ଟ ହେଉନି, କିଛି ଅପଡ଼େଟ୍ ନାହିଁ। ଲୋକମାନେ ବି ଜାଣିପାରୁନାହାନ୍ତି ସେ ମୁଭି ଆସିବ କି ନାହିଁ। ଆଉ ସେହିପରି ବହୁତ ସାରା ମୁଭି ଅଛି ଆପଣ କହିପାରିବେ। ଆଉ ମୋତେ ଲାଗୁଛି ରାବଣଟା ଏଇ ଇୟର୍ ପସିବୁଲ୍ ଅଛି, ହେବ କି ନାହିଁ କେଜାଣି, ମୁଁ ଜାଣିପାରୁନି, ଡାଇରେକ୍ଟର ହିଁ କନଫର୍ମ କରିକି କହିପାରିବେ। ଆଉ କେବଳ ରାବଣ ମୁଭି ନୁହଁ, ସେଇପରି ଭାଇ ମୁଭି କହିବେ, ଭାଇର ଟିଜରଟା ହେଇଥିଲା ଆପଣ ଭାଇ one of the best teaser ମୁଁ କହିପାରିବି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିଜର ଯଦି ଦେଖିଥିବେ, ଟିଜର କିଛି ଆସେନି ଏତେ ଭଲ, କିନ୍ତୁ ୱାନ୍ ଅଫ୍ the best, ମାନେ ସବୁଠାରୁ ବେଷ୍ଟ କହିପାରିବେ। ଭାଇର ଟିଜରଟା ଲାଗିଥିଲା, ଯାହା ଲୋକମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଏମିତି ହିନ୍ଦୀ ରିଭ୍ୟୁଅର୍ ମାନେ ବହୁତ ସାରା ତାରିଫ କରିଥିଲେ ସେ ମୁଭିର। ଆଉ ସେ ଯେଉଁ ବଜ୍ଟା କ୍ରିଏଟ୍ ହେଇଥିଲା, ମାନେ ଅଲଗା ପ୍ରକାର କହିପାରିବେ। ଅମ୍ଲାନଙ୍କର one of the best film ହେଇଥାନ୍ତା ସେଟା ଲାଗୁଛି, ସେଇଟା ଯେଉଁ ବଜ୍ଟା କ୍ରିଏଟ୍ ହେଇଥିଲା। ଆଉ କିନ୍ତୁ ଦୁଃଖର କଥା ହେଲା, 6 ମାସ ହେଲା ଫିଲ୍ମର କିଛି ବି ଆନାଉନ୍ସମେଣ୍ଟ ନାହିଁ। ବେଳେବେଳେ ତା ଡାଇରେକ୍ଟର ପୋଷ୍ଟ କରିଦେଉନି କି ମୁଁ କିଛି ଫଟୋ ଆପଣ କହିପାରିବେ, କିନ୍ତୁ ଏଇ ଯାଏ ମୁଭିର କେବେ କିଛି ସାଉଣ୍ଡ ନାହିଁ ଆପଣ କହିପାରିବେ ନା। ଗୋଟେ ଫଟୋ ଆସୁଛି, ପୋଷ୍ଟର ଅଛି, କିଛି ଆସୁନି। ପୂର୍ବରୁ ଯେଉଁ ହିସାବରେ ସେମାନେ ଆନାଉନ୍ସମେଣ୍ଟ କରୁଥିଲେ, ଯେଉଁ ହିସାବରେ ଗୋଟେ ବଜ୍ଟା କ୍ରିଏଟ୍ କରୁଥିଲେ, ସେ ବଜ୍ ଏବେ ଧୀରେ ଧୀମା ହେବାରେ ଲାଗିଛି। କାରଣ ସେଇ ମୁଭିଟା ବହୁତ ଏକ୍ସପେକ୍ଟେସନ୍ ଅଛି ମୋର କ'ଣ ଅଡ଼ିଏନ୍ସ ମାନଙ୍କ ସମସ୍ତ ଏକ୍ସପେକ୍ଟେସନ୍ ଅଛି କହିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ଲୋରିକୁ ସେ ଫେରିବ ବୋଲି ସେଇ ଜିନିଷଟା ଲେଖା ହେଇଥିଲା, କିନ୍ତୁ ମୋତେ ଏବେ ଡାଉଟ୍ ଲାଗିଲାଣି, କାରଣ ବହୁତ ଦିନ ଲେଟ୍ ହେଇସାରିଲାଣି ମୁଭିଟା। ଏବେ ଯଦି ଆପଣ କହିବେ ରାକ୍ଷୀ ପୂର୍ଣ୍ଣିମା ରିଲିଜ୍ ହେବ ଗୋଟେ ଚାନ୍ସେସ୍ ଅଛି ଆପଣ କହିପାରିବେ। ଆଉ ଟ୍ରେଲରଟା ଆସିବ ଲାଗୁଛି, ଟ୍ରେଲରଟା ଯଦି ଆସିଲା, ଟ୍ରେଲରଟା ଭଲ ଚାଲିଲା, ତ ସେଇ ହିସାବରେ ମୁଭିଟା ଚାଲିପାରିବ ମୋତେ ଲାଗୁଛି। କାରଣ ଟିଜର ହିସାବରେ ଯେଉଁ କ୍ରେଜ୍ଟା ଆସିଲା, ସେ କ୍ରେଜ୍ଟା ପୁଣି ଥରେ ଆସିବ କି ନା ଡାଉଟ୍ ଅଛି। ଯଦି ଭଲ ହେଇଥିବ ନିଶ୍ଚୟ ଆସିପାରିବ। ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖିପାରିବେ ଭାଇ ମୁଭି ବିଷୟରେ, କାରଣ ଭାଇ ମୁଭି ସହିତ ଏକ୍ସପେକ୍ଟେସନ୍ ବହୁତ ମୋର ଅଧିକ ଅଛି। ଏବେ ବି ମୋର ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଭାଇ ମୁଭି ଠାରୁ, କାରଣ ପିଆରପି ଜଣେ ଡାଇରେକ୍ଟର, ସିଏ ହିଁ ଚେଞ୍ଜେସ୍ କରିପାରିବେ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି, କାରଣ ତାଙ୍କର କ୍ୱାଲିଟି ଅଛି ମାସ୍ ଆକ୍ସନ୍ ବନେଇବା ପାଇଁ। ଆଉ ମୋତେ ଲାଗୁଛି ସେ ବନେଇ ପାରିବେ। ଆଉ ଏଇ ଭାଇ ମୁଭିଟା ବି ସେ ପୋଷ୍ଟ ପ୍ରଡକ୍ସନ୍ ଯେତେ କାମ ଲାଗିଛି, ମୋତେ ଲାଗୁଛି ଭଲ ଆଉଟପୁଟ୍ ହିଁ ଆସିବ। ସେହିପରି ଆଉ ଗୋଟେ ମୁଭି ନିୟତି ଆପଣ କହିପାରିବେ, ନିୟତି ମୁଭିର ବି ଆନାଉନ୍ସମେଣ୍ଟ ହେଇଥିଲା, ତା ଟିଜର ଆସିଲା 3-4 ମାସ ପୂର୍ବରୁ, ତାପରେ ତା ଫଟୋ କିଛି ଆସିନଥିଲା। କିନ୍ତୁ ସେମାନେ ଏବେ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ତାଙ୍କ ରିଲିଜ୍ ଜୁଲାଇ ମାସରେ ହେବ ନା କ'ଣ, ସେମାନେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆଉ ସେହିପରି ଆହୁରି ବହୁତ ସାରା ମୁଭି ଅଛି ଆପଣ କହିପାରିବେ। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ଆମ ମାଇଣ୍ଡ ଗେମ୍ ଆପଣ କହିପାରିବେ, କାରଣ ମନୋଜ ମିଶ୍ର ଆନାଉନ୍ସମେଣ୍ଟ କରିଥିଲେ କି ରଜରେ ସେ ଆଣିବେ ମୁଭିଟା, 5ଟା ହଲ୍ ମିଳିବ ଆନାଉନ୍ସମେଣ୍ଟ କରିବେ। କିନ୍ତୁ କ'ଣ କରିବା, ମହାନ୍ତି ବାବୁ ଆଉ ମହାପାତ୍ର ବାବୁ ତ ସବୁ ହଲ୍ ନେଇଗଲେ, 5ଟା ହଲ୍ ମିଳିବନି, ମିଳିନଥିବ ମୋତେ ଲାଗୁଛି।
Emotional damage.
ଆଉ ମାଇଣ୍ଡ ଗେମ୍ ଟିଜରଟା ବି ମୋତେ ପର୍ସନାଲି ବହୁତ ହି ଭଲ ଲାଗିଥିଲା। ସିଏ ବି 5-6 ମାସ ପୂର୍ବରୁ ଆସିଥିଲା। ଆଉ ସେ ମୁଭିର ଆନାଉନ୍ସମେଣ୍ଟ ହେଲାଣି 3 ବର୍ଷ ଖଣ୍ଡେ ହେବ ଆପଣ କହିପାରିବେ, 3-4 ବର୍ଷ। ସେ ମୁଭିର ନାଁ କେତେଟା ଚେଞ୍ଜ ହେଲାଣି। ପାର୍ସଲ ବୋମା ଉପରେ ଆନାଉନ୍ସମେଣ୍ଟ ହେଇଥିଲା, ତାପରେ ବୁଲେଟ୍ ରାଜା ହେଇଥିଲା, ଏମିତି ବହୁତ ସାରା ମୁଭି ଆନାଉନ୍ସମେଣ୍ଟ ହେଇକା ଏ ମାଇଣ୍ଡ ଗେମ୍ ଆସିଲା। ତାପରେ ପୁଣି ନାଁ ଫା ଚେଞ୍ଜ କରିଦେବେ କେଜାଣି, ଆଉ କିଛି ଡାଉଟ୍ ମୋତେ ଲାଗୁଛି। ଆଉ ମୁଭିଟା କେବେ କ'ଣ ଆସିବ ତାହା ବି କିଛି ଅଫିସିଆଲି କନଫର୍ମ ହେଇନି। ଆଉ ମନୋଜ ମିଶ୍ର ତାପରେ କିଛି ପୋଷ୍ଟ ବି ଯାଇ କରୁନାହାନ୍ତି କେବେ କ'ଣ ମୁଭିଟା ଆସିବ, କାରଣ ଲୋକମାନେ ଅପେକ୍ଷା କରୁଛନ୍ତି, ଅଡ଼ିଏନ୍ସ ଗ୍ରାଣ୍ଟେଡ଼ ନୁହଁ ନା। କାରଣ ଯେସବୁ ମୁଭି ନାଁ କହିଲେ ଅଡ଼ିଏନ୍ସ ମାନେ କିଛି ତ ସେମାନେ ଦିଅନ୍ତୁ, କାରଣ ଅଡ଼ିଏନ୍ସ ମାନେ ଅପେକ୍ଷା କରିଛନ୍ତି।
ତ କିଛି ବି ସେମାନେ ଅପଡ଼େଟ୍ ଯଦି ଦେବେ, ଅଡ଼ିଏନ୍ସ ମାନେ ଭଲ ହେବ, ତାଙ୍କ ଫିଲ୍ମ ପାଇଁ ଭଲ ହେବ, ତାଙ୍କ ଫିଲ୍ମଟା ଚାଲିବ ବି ଆଉ ସେ ବଜ୍ଟା ମେଣ୍ଟେନ୍ ହେଇକି ରହିବ, ଯାହାଫଳରେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇକି ରହିବ। କାରଣ ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଇଥିଲା ମାଇଣ୍ଡ ଗେମ୍ ଟିଜର ଟାଇମ୍ରେ, ଆନାଉନ୍ସମେଣ୍ଟ ଟାଇମ୍ରେ କହିବେ ପାର୍ସଲ ବୋମା ଉପରେ ଗୋଟେ ହେଉଛି, ରିଅଲ୍ ଲାଇଫ୍ ଉପରେ ହେଉଛି, କିନ୍ତୁ ଏହି ଟାଇମ୍ରେ ଦେଖିବେ ସେ ଆନାଉନ୍ସମେଣ୍ଟ ଟିକେ ଫିକା ପଡ଼ିବାରେ ଲାଗିଛି। ହୋପ୍ କରୁଛି ଟ୍ରେଲରଟା ଆସିଲେ ଭଲ ହେବ, କାରଣ ଟିଜର ହିଁ ଆସିଥିଲା। ଆଉ ଟ୍ରେଲର ଆସିଲା ପରେ ଏକ୍ସପେକ୍ଟେସନଟା ବଢ଼ିବ କି କମିବ, ସେଟା ଡାଉଟ୍ ଅଛି। ଦେଖିବା କ'ଣ କେମିତି ହେଉଛି, ଟ୍ରେଲରଟା ଆସୁ। ଆପଣଙ୍କୁ ଲାଗୁଛି ମାଇଣ୍ଡ ଗେମ୍ ମୁଭି ଚାଲିବ କି ନାହିଁ, କମେଣ୍ଟରେ ଲେଖନ୍ତୁ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ସେ ମୁଭି ପାଇଁ ବି କମେଣ୍ଟରେ ଲେଖିପାରିବେ। ଆଉ ସେହିପରି ତରଙ୍ଗ ସିନେ ପ୍ରଡକ୍ସନ୍ ଦୁଇଟା ମୁଭି ଆପଣ କହିପାରିବେ। ଗୋଟେ ହେଲା ପୁଷ୍କରା ଅବଭିୟସଲି, ଆଉ ଗୋଟେ ପାଦେ ଆକାଶ, ଯାହାର ଆନାଉନ୍ସମେଣ୍ଟ ବହୁତ ଦିନ ପୂର୍ବରୁ ହେଇଥିଲା। ପାଦେ ଆକାଶ ସୁଟିଂ ଚାଲିଛି, ଏବେ କଣ୍ଟିନ୍ୟୁ ଚାଲିଛି। ପୁଷ୍କରା ବି ଏବେ ରିସେଣ୍ଟଲି ସୁଟିଂ ସରିଲା। ଆଉ ସେମାନେ ବହୁତ ଜଲ୍ଦି ପୂର୍ବରୁ ଆନାଉନ୍ସମେଣ୍ଟ କରିଦେଇଥିଲେ, କିନ୍ତୁ ସେମାନେ ଯାହା ଅପଡ଼େଟ୍ଟା ଦେଉଛନ୍ତି, କାରଣ ଆମର ଯଦି ସବି ଅଛି କ'ଣ ଜାଣିଥିବେ, ସବି ଅଛି ସବୁ ମୁଭିର ଅପଡ଼େଟ୍ ଦିଅନ୍ତି। ଆଉ ସେମିତି ଛୋଟ ଛୋଟ ଅପଡ଼େଟ୍ ମିଳିଲେ ହିଁ ଲୋକଙ୍କୁ ଭଲ ଲାଗିବ, ସେ ବଜ୍ଟା କ୍ରିଏଟ୍ ହେଇକି ରହିବ। ଆଉ ପୁଷ୍କରରେ ସେ ବଜ୍ଟା ମେଣ୍ଟେନ୍ ହେଇକି ରହିଛି ମୁଁ କହିପାରିବି, କାରଣ ସେ ଧୀରେ ଧୀରେ ମଝିରେ ମଝିରେ ସେ ଅପଡ଼େଟ୍ ଦିଅନ୍ତି। ଆଉ ଇନଷ୍ଟାଗ୍ରାମରେ, ଫେସବୁକ୍ରେ କୁହନ୍ତୁ, ସବୁବେଳେ ସେ ଅପଡ଼େଟ୍ ଦିଅନ୍ତି ଲୋକମାନଙ୍କୁ କି କେଉଁ ଟାଇମ୍ ସୁଟିଂ ହେଉଛି, କ'ଣ ହେଉଛି, ସବୁ ସେ ଅପଡ଼େଟ୍ ଦିଅନ୍ତି, ଯାହାଫଳରେ ତା ବଜ୍ଟା ମେଣ୍ଟେନ୍ ହେଇକି ଅଛି। ପାଦେ ଆକାଶରେ ବି ସେହିପରି ସୁଟିଂ ଏବେ ଷ୍ଟାର୍ଟ ହେଇଛି। ଦେଖିବା ମୁଭିଟା କେମିତି କ'ଣ ହେଉଛି। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାକ୍ ହେବ କି ନା, ସେଟା ମୁଭି ଆସିଲେ ହିଁ ଜଣାପଡ଼ିବ। ଆଉ ଗୋଟେ ମୁଭି ହେଲା ଅନ୍ତର୍ୟାମୀ। ଆପଣଙ୍କୁ କହିପାରିବେ, ଅନ୍ତର୍ୟାମୀ ମୁଭି ତ କ'ଣ କହିବି ମୁଁ ଆପଣଙ୍କୁ, ଏବେ ସୁଟିଂ ଷ୍ଟାର୍ଟ ହେଇନି ଏଇ ଯାଏଁ। ସେ ମୁଭି କେବେଠୁ ଆନାଉନ୍ସମେଣ୍ଟ ହେଇଥିଲା, ମୋସନ୍ ପୋଷ୍ଟର ଆସିଲା, ତାପରେ ପୁଣି ଗୋଟେ ଲଞ୍ଚ କଲେ ସେମାନେ, ପୋଷ୍ଟର ଲଞ୍ଚ ସମସ୍ତେ ଡାକିକିରି। ତାପରେ ଏଇ ଯାଏଁ ସାର୍ ସୁଟିଂ ଷ୍ଟାର୍ଟ ହେଇନି। ଇୟର ଏଣ୍ଡରେ ଆସିବ ବୋଲି ସେମାନେ କହିଥିଲେ। ମୋତେ କାହିଁ ଲାଗୁନି ଆସିପାରିବ ବୋଲି। ଦେଖାଯାଉ ମୁଭିଟା କ'ଣ ହେଉଛି। ଖାଲି ଆନାଉନ୍ସମେଣ୍ଟ ଉପରେ ଆନାଉନ୍ସମେଣ୍ଟ, ପୋଷ୍ଟପୋନ୍ ଉପରେ ପୋଷ୍ଟପୋନ୍ ହେଇ ଚାଲିଛି, ଆପଣଙ୍କୁ କହିପାରିବେ ଇଣ୍ଡଷ୍ଟ୍ରି। ଆଉ ସେହିପରି ଆଉ ମୁଭି ଅଛି ବହୁତ ସାରା, ଆପଣ କହିପାରିବେ। ସବୁ ମୁଭିର ତ ନାଁ ନେଇପାରିବିନି। ଏତିକି ଥିଲା ମୋ ଲିଷ୍ଟ, ଆପଣ କହିପାରିବେ ବହୁତ ସାରା ମୁଭି। ହୋପ୍ କରୁଛି ମୁଭି ଭଲ ଚାଲିବ। ବିଗୁଲ ମୁଭି ବି ଗୋଟେ ଅଛି। ବିଗୁଲ ମୁଭି ସେ ବି ଆନାଉନ୍ସମେଣ୍ଟ ହେଇକି ଥିଲା, ତା ସୁଟିଂ ସରିଯାଇଛି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଆପଣ କହିପାରିବେ। ହୋପ୍ କରୁଛି ମୁଭି ଯାକ ଭଲ ଚାଲିବ। ସେମିତି ଆହୁରି ମୁଭି ତା ଅତିଥି, ଆପଣ କହିପାରିବେ। ଅତିଥି ମୁଭି ବହୁତ ଦିନ ପରେ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ସିଏ ବି ଯାଏଁ ଆସିନି। ସେଠି ବହୁତ ସାରା ମୁଭି ଅଛି, ଆପଣ କହିବେ ଖାଲି ଆନାଉନ୍ସମେଣ୍ଟ ଉପରେ ଆନାଉନ୍ସମେଣ୍ଟ ହେଉଛି, ପୋଷ୍ଟପୋନ୍ ଉପରେ ପୋଷ୍ଟପୋନ୍ ହେଉଛି, କିନ୍ତୁ କିଛି ଅପଡ଼େଟ୍ ଦେଉନାହାନ୍ତି ମେକର୍ସ ମାନେ କି କେବେ କ'ଣ ମୁଭିଟା ରିଲିଜ୍ ହେବ, କେଉଁ ଷ୍ଟେଜ୍ରେ ଅଛି ମୁଭି, ସେଇ ହିସାବରେ ମୁଁ କହିବାକୁ ଚାହୁଁଛି। କାରଣ ମୁଭି ଡିଲେ ହେଲେ ଚଳିବ, କିନ୍ତୁ ଲୋକମାନଙ୍କୁ ମାନେ ଅଡ଼ିଏନ୍ସ ମାନଙ୍କୁ କିଛି ମାନେ ଅପଡ଼େଟ୍ ଦିଅନ୍ତୁ, ମୁଭିଟା କେଉଁ ଷ୍ଟେଜ୍ରେ ଅଛି, ମୁଭିଟା କ'ଣ ଚାଲିଛି, ଯାହାଫଳରେ ବଜ୍ଟା ମେଣ୍ଟେନ୍ ହେଇକି ରହିବ। ଆଉ ଆଶା କରୁଛି ଏଇସବୁ ମୁଭି ନାଁ କହିଲି, ଏଇ ମୁଭି ଯାକ ମୋତେ ଏକ୍ସପେକ୍ଟେସନ୍ ଅଛି ବୋଲି ମୁଁ କହିଲି, କାରଣ ଏଇ ମୁଭି ଏକ୍ସପେକ୍ଟେସନ୍ ଅଛି, ଏଇ ମୁଭି ଯାକ ଭଲ ଚାଲିବ ଆଉ ଭଲ ଚାଲି ଇଣ୍ଡଷ୍ଟ୍ରି ସହ ଗ୍ରୋ କରିବ। ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ରେ ଆମେ ଫଲୋ କରିପାରିବେ। ମୁଁ ନେଇ ଆସିବାର ଭଲ video. Bye bye, thanks for watching.